ନୀତିକାନ୍ତି ବୈଠକରେ ବାହାରିଲା ସମାଧାନର ବାଟ। ଲିଙ୍ଗରାଜ ମହାପ୍ରଭୁ 3 ଦିନ ଉପବାସରେ ରହିବା ପରେ ନୀତିକାନ୍ତି ଆରମ୍ଭ ହୋଇଛି। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ସମାଧାନର ବାଟ ବାହାରିଛି। ବୈଠକରେ ବ୍ରାହ୍ମଣ, ପୂଜାପଣ୍ଡା, ବଡ଼ୁ ଏବଂ ସମର୍ଥ ନିଯୋଗର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ସମସ୍ତ ନିଯୋଗ ନିଜ ନିଜ ଅଭିଯୋଗ ଏବଂ ଦାବି ସମ୍ପର୍କରେ ଜଣାଇଥିଲେ। ଜିଲ୍ଲାପାଳ ସମସ୍ତଙ୍କ ଅଭିଯୋଗ ଏବଂ ଦାବି ଶୁଣିବା ପରେ ସମାଧାନର ପ୍ରତିଶ୍ରୁତି ଦେଇଥିଲେ। ତାପରେ ସମସ୍ତ ନିଯୋଗ ଜିଲ୍ଲାପାଳଙ୍କ କଥା ମାନି ମହାପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି କରିବାରେ ସାମିଲ ହୋଇଛନ୍ତି। ପ୍ରତି ମାସରେ ଥରେ ମିଟିଂ କରି ସ୍ଥାୟୀ ସମାଧାନ ଦିଗରେ କାର୍ଯ୍ୟ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ନୂଆବର୍ଷରେ ଦୁଇ ଗୋଷ୍ଠୀର ସେବାୟତଙ୍କ ମଧ୍ୟରେ ବଚସାରୁ ପ୍ରଭୁ ଲିଙ୍ଗରାଜଙ୍କ ସମସ୍ତ ନୀତିକାନ୍ତି ବନ୍ଦ ରହିଥିଲା। ଲିଙ୍ଗରାଜ ମନ୍ଦିରରୁ ପ୍ରସାଦ ନ ପାଇ ନିରାଶରେ ଫେରୁଥିଲେ ଭକ୍ତ।
ଯାହା ଯାହା ଆମର ସବୁ ସମସ୍ୟା ଥିଲା ଏବଂ ଯେଉଁ ଯାହା ବି ଅଘଟଣ ହେଇଥିଲା, ତାର ସବୁ ସମାଧାନ କରାଗଲା। ଆଉ ଯାହା ଆମର ଗ୍ରିଭାନ୍ସ ଅଛି ଆଲୋଚନା ପାଇଁ ଜିଲ୍ଲାପାଳ ମହୋଦୟ କହିଛନ୍ତି, ଆମେ ତାଙ୍କୁ ପରବର୍ତ୍ତୀ ସମୟରେ ଦେଇ ଏହାର ଆଶୁ ସମାଧାନ କରିବା ପାଇଁ ଆମେ ତାଙ୍କୁ ନିବେଦନ କରିଛୁ। ସିଏ ମଧ୍ୟ ଆମକୁ ରିକ୍ୱେଷ୍ଟ କରିଛନ୍ତି ଯେ ଯେହେତୁ ଲିଙ୍ଗରାଜଙ୍କ 3 ଦିନ ନୀତିକାନ୍ତି ବନ୍ଦ ରହିଛି, ତାକୁ ତୁରନ୍ତ ଚାଲୁ କରିବା ପାଇଁ ସେ ଆମକୁ ଅନୁରୋଧ
ଜିଲ୍ଲା ପ୍ରଶାସନ ଆମକୁ ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ଯେ ହାୟର ଗୋଟେ ଲେଭେଲ କରିବେ। ତେବେ ଆମର ଯାହା ଡିମାଣ୍ଡ ଥିଲା, ଏହାଠୁ ଆଉ ଗୋଟେ ବଡ଼ ହାୟର ଲେଭେଲ ମିଟିଂ କରାଯାଉ, ସେଥିପାଇଁ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ସେଇଟା କରାଯିବ। ଭବିଷ୍ୟତରେ ଯାହା ଆମର ସମସ୍ୟା ସବୁ ଅଛି, ତାର ମଧ୍ୟ ସମାଧାନ କରାଯିବ।
ନିଯୋଗର ଯାହା ଯାହା ସମସ୍ୟା ଅଛି, ତାକୁ ସବୁ ଟ୍ରଷ୍ଟ ବୋର୍ଡ଼ରେ ପ୍ରତ୍ୟେକ ମାସରେ ଟ୍ରଷ୍ଟ ବୋର୍ଡ଼ ବୈଠକ ବସିବ ଏବଂ ତାର ସମସ୍ତ ଜିନିଷ ସମାଧାନ କରାଯିବା ପାଇଁ ମଧ୍ୟ ଆଜି ନିଷ୍ପତ୍ତି ଗ୍ରହଣ କରାଗଲା। ତେଣୁକରି ଆମେମାନେ ଆଜି ବର୍ତ୍ତମାନ ଠାକୁରଙ୍କର ନୀତି ବର୍ତ୍ତମାନ ଆରମ୍ଭ ହେବ।
ଇଏ ନିଷ୍ପତ୍ତି ନେଇଛି କି ଯେମିତି ଆଗରୁ ନୀତି जो ଥିଲେ ସେ ସିଷ୍ଟମ ପୁରା ଚାଲିବ। ଏଭ୍ରି ମନ୍ଥ जो ଟ୍ରଷ୍ଟ ମିଟିଂ ସେଟା ବି ହମେଶା ହବ ଆଣ୍ଡ ଯେତେବେଳେ ବି ଦରକାର ପଡ଼ିବ ମିଟିଂ, ସେଟା ବି ମିଟିଂ କରିବ। ଆଣ୍ଡ ତାଙ୍କର ବି କିଛି ଦାବି ଥିଲେ ସେଟା ବି ଗୋଟେ ନିଷ୍ପତ୍ତି ନେଇଛି କେମିତି ଗୋଟେ ଟାଇମ୍ ବାଉଣ୍ଡ ମ୍ୟାନରରେ ସେଟା ସର୍ଟ।